ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ସମସ୍ତ ଭିଡ଼ିଓ ଠାରୁ ସମ୍ପୂର୍ଣ୍ଣ ଅଲଗା, କାରଣ ଆଜିର ଏହି ବିଷୟରେ ରହିଛି ଶିକ୍ଷକ ଓ ଛାତ୍ର ବିଷୟରେ କମେଡ଼ି।
ସାର୍ ନମସ୍କାର।
ନମସ୍କାର ନମସ୍କାର। ଆଚ୍ଛା ରାଜୁ, ତୋତେ ଗୋଟିଏ ପ୍ରଶ୍ନ ପଚାରିବି, କହିପାରିବୁ?
ହଁ ସାର୍, କହିବି।
କହିଲୁ, ଚାହା ଯଦି ସାର୍ଟ ଉପରେ ପଡ଼େ ତେବେ ସେହି ସାର୍ଟକୁ କ'ଣ କୁହାଯିବ?
ସାର୍, ସେହି ସାର୍ଟକୁ କୁହାଯିବ ଟି ସାର୍ଟ।
ନନସେନ୍ସ, କହୁଛି ଟି ସାର୍ଟ। ତାପରେ କହିଲୁ, ଗୋଟିଏ ପେନ୍ର ଦାମ 2 ଟଙ୍କା, ତେବେ 20 ଟଙ୍କାରେ କେତୋଟି ପେନ୍ ମିଳିବ?
ସାର୍, 20 ଟଙ୍କାରେ 11ଟି ପେନ୍ ମିଳିବ।
ହଇରେ ମୂର୍ଖ, 20 ଟଙ୍କାରେ 11ଟି ପେନ୍ କେମିତି ମିଳିବ?
ସାର୍, ଆପଣ ଆଗରୁ 2 ଟଙ୍କା ଦେଇ ଗୋଟିଏ ପେନ୍ ଆଣିଥିଲେ, ତାପରେ 20 ଟଙ୍କା ଦେଲେ, 20 ଟଙ୍କାରେ 10ଟା ପେନ୍। ଇଏ 10ଟା ପେନ୍ ପ୍ଲସ୍ ସେ ଗୋଟେ, 11ଟା ପେନ୍।
ଆରେ ପୁଅ, ନିଜକୁ ଚାଲାକ ଭାବୁଛୁ ନାଇଁ କିରେ? ଆଚ୍ଛା କହିଲୁ, ସ୍ୱଚ୍ଛ ପଦାର୍ଥ କହିଲେ କ'ଣ ବୁଝୁ?
ସାର୍, ଯେଉଁ ବସ୍ତୁ ଦେଇ ଆମେ ବାହାରକୁ ଦେଖିପାରିବା ତାକୁ ସ୍ୱଚ୍ଛ ପଦାର୍ଥ କୁହାଯାଏ।
ଗୋଟିଏ ଉଦାହରଣ ଦେଲୁ।
ସାର୍, ଝରକା।
ହଇରେ, ଝରକା କେମିତି ସ୍ୱଚ୍ଛ ପଦାର୍ଥ?
କାରଣ ଝରକା ଦେଇ ଆମେ ବାହାରକୁ ଦେଖିପାରୁ।
ଆଚ୍ଛା ରାଜୁ, କହିଲୁ, ଯିଏ ଦିଏ ସେ ଦାତା, ସେହିପରି ଆଉ କେତୋଟି ଶବ୍ଦ କହ।
ସାର୍, ଯିଏ ଖାଏ ସେ ଖାତା, ଯେ ପିଏ ସେ ପିତା, ଯେ ନିଏ ସେ ନେତା, ଯେ ଦିଏ ସେ ଦାତା।
ଏ ପୁଅ, ତତେ ମାନିବାକୁ ପଡ଼ିବ।
ସାର୍, ଇଂଲିଶରେ ମୋର ବହୁତ ଟ୍ୟାଲେଣ୍ଟ ଅଛି।
ସତରେ?
ହଁ ସାର୍।
ଆଚ୍ଛା କହିଲୁ, ଶ୍ୟାମ ଗଲା ଯେ ଗଲା ଯେ ଗଲା, ଏମିତି ଗଲା ଆଉ ଘରକୁ ଫେରିବାର ନାଁ ଧରିଲାନି।
ସାର୍, ଏଇଟା ଗୋଟେ କୋଶ୍ଚିନ୍, ତେବେ ମୁଁ କହୁଛି। Shyam go to go to go very very go, but he is not here ହୋମକୁ ଫେରିଂ।
ଆରେ ପୁଅ, ତମ 14 ପୁରୁଷରେ କିଏ ଏମିତି ଇଂଲିଶ ପଢ଼ିଥିଲା କିରେ? କହିଲୁ, ଲିଙ୍ଗ କେତେ ପ୍ରକାର?
ସାର୍, ଲିଙ୍ଗ 3 ପ୍ରକାର।
କ'ଣ କ'ଣ?
ସାର୍, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଆଉ ଗୋଟେ କ'ଣ ମୋର ମନେ ପଡ଼ୁନି।
ଆଉ ଗୋଟେ କ୍ଲିବଲିଙ୍ଗ।
ଆଜ୍ଞା ହଁ ହଁ, ଠିକ କହିଲେ, ସେଇ ଶିବଲିଙ୍ଗ।
ଏ ପୁଅ, ଶିବଲିଙ୍ଗ ନାଇଁ ରେ, କ୍ଲିବଲିଙ୍ଗ। ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ କହିଲୁ?
ସାର୍, ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି କଳା ଗାଈ ଧଳା କ୍ଷୀର ଦେବା।
ଆଉ ଗୋଟେ ଆଶ୍ଚର୍ଯ୍ୟକର କଥା ହେଉଛି କୁକୁଡ଼ା ଅଣ୍ଡା ଦେବା। ଆରେ ରାଜୁ, କାଲି ଆମ ସ୍କୁଲରେ ଚିତ୍ର ପ୍ରତିଯୋଗିତା ହବ, ତୁ ଗୋଟେ ଚିତ୍ର କରିପାରିବୁ?
ହଁ ସାର୍, କରିବି। ସାର୍, କି ଚିତ୍ର କରିବି?
କଇଁଚିର ଚିତ୍ର କରିପାରିବୁ?
ହଁ ସାର୍, ଫାଷ୍ଟ ଗୋଟେ କଇଁଚର ଚିତ୍ର କରିବି, ତା ପିଠି ଉପରେ ହସେଇକାର ଦେଇଦେଲେ କଇଁଚି ହେଇଯିବ।
ଏ ପୁଅ, ତୋର କି ବୁଦ୍ଧିରେ! ହଇରେ, ସଂସ୍କୃତ ପଢ଼ିଛୁ?
ହଁ ସାର୍, ସଂସ୍କୃତ ପଢ଼ିଛି।
ଆଚ୍ଛା କହିଲୁ, ସଂସ୍କୃତରେ କେତେ ପୁରୁଷ ଅଛି?
ସାର୍, ସଂସ୍କୃତରେ 5ଟି ପୁରୁଷ ଅଛି।
ଆରେ ପୁଅ, 5ଟି ପୁରୁଷ କୁଆଡ଼େ ଆଇଲା ରେ? 3ଟି ପୁରୁଷ ଅଛି। ହଁ ହଉ, ଯଦି ତୁ କହୁଛୁ 5ଟି ପୁରୁଷ, ତେବେ ନାଁ କହିଲୁ।
ସାର୍, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ସାତ ପୁରୁଷ, 14 ପୁରୁଷ।
ଏ ପୁଅ, 7 ପୁରୁଷ 14 ପୁରୁଷ କହିଲୁ, 21 ପୁରୁଷ 28 ପୁରୁଷ କହିଦେଲୁନି। ଏ ପୁଅ, କାହିଁ ଏ ପାଠ ପଢ଼ୁଛୁ କହିଲୁ? ଯା ସିଆଡ଼େ କୁଆଡ଼େ ଗୋବର ଗୋଟଉ, ନହେଲେ ଗାଈ ଚରଉ।
ସାର୍, I M ଶାଢ଼ୀ।
ଆରେ ପୁଅ, I M ଶାଢ଼ୀ କ'ଣ ରେ? ଏ ପୁଅ, ସେଇଟା I M sorry.
Sir, ମୁଁ କ'ଣ ଜାଣିପାରୁଛି? ସାଙ୍ଗମାନେ, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।